ପାରାଦୀପ ଟ୍ରକ୍ ମାଲିକ ସଂଘ କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲାକୁ ନେଇ ପାରାଦୀପ ଟ୍ରକ୍ ମାଲିକ ସଂଘ। ପାରାଦୀପରେ ମଧ୍ୟ ତିନି ଗୋଟି ସଂଘ ଅଛି, ଯଥା ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜଗତସିଂହପୁର ଟ୍ରକ୍ ମାଲିକ ସଂଘ। ତନ୍ମଧ୍ୟରୁ ପାରାଦୀପ ଟ୍ରକ୍ ମାଲିକ ସଂଘ ହେଉଛି ସର୍ବବୃହତ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପାରାଦୀପରେ ଯେଉଁ ତିନି ଗୋଟି ଆସନ ଅଛି, ଦୁଇ ଜିଲ୍ଲାକୁ ନେଇକି ପାଖାପାଖି 7000ରୁ 8000 ଗାଡ଼ି ଚଳାଚଳ କରୁଛନ୍ତି। ଆଜି ଦିନରେ ତେଲର ଯେଉଁ ସଙ୍କଟ ଏବଂ ତେଲର ଯେଉଁ ଦରଦାମ ବୃଦ୍ଧି, ନିଶ୍ଚିନ୍ତ ଭାବରେ ଟ୍ରକ୍ ମାଲିକମାନେ ଏହାର ପ୍ରଭାବିତ ହେଉଛନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ, ଟ୍ରକ୍ ମାଲିକମାନଙ୍କୁ ତେଲ ମଧ୍ୟ ଠିକ୍ ଢଙ୍ଗରେ ମିଳୁନାହିଁ। ଅନେକ ସମୟରେ ତେଲର ମଧ୍ୟ ଅଭାବ ରହୁଛି। ଅନେକ ଟାଙ୍କିମାନେ ମଧ୍ୟ ରାତିରେ ତେଲକୁ ବନ୍ଦ କରିଦେଉଛନ୍ତି, ତେଲ ଦେଉନାହାନ୍ତି। ଆଉ ଦିନ ସମୟରେ ମଧ୍ୟ ବିଭିନ୍ନ ଟାଉନ୍ ଭିତରେ ଯେଉଁ ଟାଙ୍କି ଗୁଡ଼ିକ ରହିଲା, ତା'ର ନୋ ଏଣ୍ଟ୍ରି ରହୁଛି। ସେଥିପାଇଁ ଗାଡ଼ି ଗୁଡ଼ିକ ତେଲ ନ ପାଇ ଠିଆ ହେଉଛନ୍ତି। ଏବଂ ଆଉ ଗୋଟିଏ କଥା, ତେଲର ଯେଉଁ ଦରଦାମ ବଢ଼ିଛି, ସରକାର କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କୌଣସି ରେଟ୍ ମଧ୍ୟ ବଢ଼େଇ ନାହାନ୍ତି। ଯେହେତୁ ରେଟ୍ଟି ବଢ଼େଇ ନାହାନ୍ତି, ଟ୍ରକ୍ ମାଲିକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯଦି ହିସାବକୁ ନିଆଯାଏ, ଦୁଇଟି ଜିଲ୍ଲାର ଆଉ 8000 ଗାଡ଼ି ଯଦି ହିସାବ କରାଯାଏ, ପାଖାପାଖି 30% ଗାଡ଼ି, 2000ରୁ 1500 ଗାଡ଼ି ସେ ରାସ୍ତା କଡ଼ରେ ଦେଖିବେ ମଧ୍ୟ ଆପଣମାନେ, ଲ କଲେଜ ପାଖରେ ଦେଖନ୍ତୁ, ଦୁରିଆ ପାଖରେ ଦେଖନ୍ତୁ, ଅନେକ ଜାଗାରେ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଟ୍ରକ୍ ମାଲିକମାନେ ଅଛନ୍ତି, ସେମାନେ ଆଜି ଦିନ ସେମାନଙ୍କ ଗାଡ଼ି ଆଉ ଚଳାଚଳ କରିପାରୁନାହାନ୍ତି, ରାସ୍ତା କଡ଼ରେ ଗାଡ଼ି ଗୁଡ଼ିକୁ ଠିଆ କରିଦେଇ ଅଛନ୍ତି।
ଆଚ୍ଛା, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ତ ଖାଲି ଏଠି କେନ୍ଦ୍ରାପଡ଼ା ସୀମିତ ନୁହଁ, କେନ୍ଦ୍ରାପଡ଼ା ବାହାରକୁ ଯାଉଛନ୍ତି, ସେ ତେଲ ମିଳୁଛି ବାହାର?
ନାଇଁ, ବାହାର ଜିଲ୍ଲାରେ ଏବଂ ବାହାର ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ତେଲକୁ ମଧ୍ୟ ବନ୍ଦ କରି ରଖୁଛନ୍ତି। ତେଲ ମଧ୍ୟ ଆମ ଗାଡ଼ିବାଲାଙ୍କୁ ଦେଉନାହାନ୍ତି। ଅନେକ ସମସ୍ୟା ମଧ୍ୟ ସେଠି ସୃଷ୍ଟି ହେଉଛି। ଦିନେ, 2 ଦିନ, 3 ଦିନ ମଧ୍ୟ ଅପେକ୍ଷା କରାଯାଉଛି ତେଲ ପାଇବା ପାଇଁ। ବାହାର ଜିଲ୍ଲାରେ ସେମାନେ କହିବା କଥା, ଯେହେତୁ ଆମେ ତାଙ୍କର ରେଗୁଲାର କଷ୍ଟମର ନୁହେଁ, ଆମେ ସେଠି ତେଲ ପକାଉନାହୁଁ, ସେଥିପାଇଁ ମଧ୍ୟ ସେ ଆମକୁ ତେଲ ଦେଉନାହାନ୍ତି ବା ଡିଜେଲ ଦେଉନାହାନ୍ତି। ସେଥିପାଇଁ ଏ ଭୟ ଯେହେତୁ ରହୁଛି, ଆମେ ମଧ୍ୟ ଗାଡ଼ି ମଧ୍ୟ ଏଥିପାଇଁ ପଠାଇ ପାରୁନୁ। ଯଦି ଆମେ ତେଲ ତ ଟାଙ୍କିଟି ଫୁଲ୍ କରି ପଠାଇବୁ, ଟାଙ୍କି ଫୁଲ୍ କରି ପଠାଇଲେ 600ରୁ 700 କିଲୋମିଟର ଗାଡ଼ି ଯିବ। ପରବର୍ତ୍ତୀ ଅବସ୍ଥାରେ ତେଲ ଯେତେବେଳେ ସରିଯିବ, ତେଲ ପାଇପାରିବ ନାହିଁ, ଗାଡ଼ି ସେଇଠି ଠିଆ ହେଇକି ରହିବ। ତେଣୁ ନିଶ୍ଚିନ୍ତ ଭାବରେ ଡିଜେଲ ସମସ୍ୟା ସବୁ ଜାଗାରେ ଅଛି, ରାଜ୍ୟର ସମସ୍ୟା।
ଡିଜେଲ ସମସ୍ୟା ପୁରା।
ଏବଂ ଆମ ରାଜ୍ୟ ଟ୍ରକ୍ ମାଲିକ ସଂଘ ତରଫରୁ ମଧ୍ୟ ଟ୍ରାନ୍ସପୋର୍ଟ ବିଭାଗକୁ ଅବଗତ କରାହେଇଛି। ଆକୁ ନିଶ୍ଚିନ୍ତ ଭାବରେ କେମିତି ତେଲର ସଙ୍କଟ ଦୂର ହେବ ଏବଂ ତେଲ ଯେଉଁ ରେଟ୍ ବଢ଼ିଛି, ସରକାର ମଧ୍ୟ ନିର୍ଦ୍ଧାରିତ ମୂଲ୍ୟ ଆକୁ ଧାର୍ଯ୍ୟ କରନ୍ତୁ। ଯେତେବେଳେ ଡିଜେଲର ରେଟ୍ ବଢ଼ୁଛି, ସେତେବେଳେ ମଧ୍ୟ ଭଡ଼ାର ରେଟ୍ ବଢ଼ିବା ଦରକାର। ଆପଣମାନେ ଦେଖିଥିବେ, ଟ୍ରକ୍ ମାଲିକମାନେ ଏହାକୁ ଦାବି କରିଛନ୍ତି। କାଲି ମଧ୍ୟ ନ୍ୟୁଜ୍ରେ ଦେଖୁଥିଲେ ଯେ ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ସରକାରଙ୍କୁ ଅବଗତ କରିଥିଲେ। ଯଦି ସରକାର ଏହାକୁ ନ ମାନନ୍ତି, ସେମାନେ ମଧ୍ୟ ଖୋଲା ଚେତାବନୀ ଦେଇଛନ୍ତି ଯେ ଆମେ ଦରକାର ପଡ଼ିଲେ ବସ୍କୁ ବନ୍ଦ କରିଦେଇପାରିବୁ। ଆମ ମଧ୍ୟ ରାଜ୍ୟ
ଆପଣ ବର୍ତ୍ତମାନ ଯେତେବେଳେ ଡିଜେଲ ସଙ୍କଟ ଦେଖାଯିବ କି ଡିଜେଲ ଦରଦାମ ବଢ଼ିଲା, ଆପଣ ତ EMI ଉପରେ ତ ପ୍ରଭାବ ପଡ଼ି ସବୁ
ଗାଡ଼ି ବ୍ୟବସାୟ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛନ୍ତି। ଯେତେବେଳେ ଗାଡ଼ି ଆଜ୍ଞା ଚାଲିପାରିବ ନାହିଁ, ଯଦି ଗୋଟେ ଅନେକ ଗାଡ଼ି ଆଜ୍ଞା ରହିଯିବ।
ଅନେକ ଗାଡ଼ି ମଧ୍ୟ ରହିଯିବ।
ଆଜି ଦିନରେ ଯାହା ସମସ୍ୟା ଅଛି, ସଙ୍କଟ ଅଛି, 30% ଗାଡ଼ି, 1500ରୁ 2000 ଗାଡ଼ି ରାସ୍ତା କଡ଼ରେ ଠିଆ ହେଇଗଲେଣି। ଆଉ ଆର ସମସ୍ୟା ଗାଡ଼ିର ଡ୍ରାଇଭର କୁହନ୍ତୁ, ଗାଡ଼ିର EMI କୁହନ୍ତୁ, ଗାଡ଼ିର ପେପର କୁହନ୍ତୁ, ଗାଡ଼ି ଠିଆ ହେଲେ ମଧ୍ୟ ଏସବୁ ଜିନିଷ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବ୍ୟବସାୟର ପରିସ୍ଥିତି ଯାହା ଅଛି, ଅନେକ ମାଲିକ ଧାର କରଜ ଋଣରେ ବୁଡ଼ିକି ରହିଛନ୍ତି। ଇଏ ମଧ୍ୟ ଏକ ବୋଝ ଉପରେ ଲଳିତା ବିଡ଼ା ଭଳି ସଦୃଶ ହେଉଛି। ତେଣୁ ଆଗାମୀ ଦିନରେ ସରକାର ଆକୁ ଯଦି ଚିନ୍ତା ନ କରିବେ, ନିଶ୍ଚିନ୍ତ ଭାବରେ ଟ୍ରକ୍ ମାଲିକ ମଧ୍ୟ ଆଗାମୀ ଦିନରେ ଆତ୍ମାହୁତି ଦେବା ଭଳି ମଧ୍ୟ ଚରମପନ୍ଥା ଅବଲମ୍ବନ କରିବେ ବୋଲି ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରିବା ପାଇଁ ଆମେ ଚାହୁଁଅଛୁ।
ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି ଡିଜେଲକୁ ପ୍ରାଇସ୍ ଇନକ୍ରିଜ୍ ନେଇକିନା, ଆମର ଆକ୍ଚୁଆଲି ଫ୍ଲାଇଟ୍ ରେଟ୍ ଭଡ଼ା, ଗାଡ଼ିର ଯେଉଁ ଟ୍ରକ୍ର ଭଡ଼ା, ସେ ଅନୁସାରେ କିଛି ବଢ଼ିପାରି ନାହିଁ। ଯେଉଁଥିପାଇଁ ଡିଜେଲର ଯେଉଁ ପ୍ରାଇସ୍ ବଢ଼ିଯାଇଛି, ଅଚାନକ ବଢ଼ିଯାଇଛି, 8 ଟଙ୍କା 9 ଟଙ୍କା ଭଳିଆ ବଢ଼ିଗଲାଣି। ଯେଉଁଥିପାଇଁ ଆମେ ଟ୍ରକ୍ ମାଲିକମାନେ ବହୁତ ପ୍ରଭାବିତ ହେଉଛୁ। କାରଣ ଭଡ଼ା ନ ବଢ଼ିଥିବାରୁ ବହୁତ ବହୁତ ମାଲିକମାନେ ଗାଡ଼ି ଥୋଇଦେଲେଣି, ଭଡ଼ା ବଢ଼ିନି, ବାକି ଡିଜେଲ ପ୍ରାଇସ୍ ବଢ଼ିଯାଇଛି, ଟ୍ରକ୍ ଚଲେଇବା ସମ୍ଭବ ନୁହଁ। ତାପରେ ବି ତେଲ ସଫିସିଏଣ୍ଟ ରହିପାରୁନି ଟାଙ୍କିମାନଙ୍କରେ, ପେଟ୍ରୋଲ ପମ୍ପ ମାନଙ୍କରେ। ଆଜି ସିରିଏଲ୍ ଲାଇନ୍ ଲଗେଇଲେ ଗୋଟେ ଦିନ ପରେ ତେଲ ମିଳୁଛି। ପମ୍ପ ବାଲାଙ୍କୁ ପଚାରିଲା ବେଳକୁ କ'ଣ ହେଉଛି ନା, ଡିଜେଲ ଆମକୁ କୋଟା ଦିଆ ହେଇଯାଇଛି, ଯେତିକି ଡିଜେଲ ମିଳିବା କଥା ତାଠୁ କମ୍ ଡିଜେଲ ଆମକୁ ମିଳୁଛି, ଯେଉଁଥିପାଇଁ ଆମେ ବହୁତ ପ୍ରଭାବିତ ହେଉଛୁ।
ମାନେ କେତେ ଖଣ୍ଡ ଗାଡ଼ି ବର୍ତ୍ତମାନ ଆପଣଙ୍କର ଯେଉଁ 165 ଖଣ୍ଡ ଗାଡ଼ିରୁ ବର୍ତ୍ତମାନ ଆପଣ କେତେ ଖଣ୍ଡ ଗାଡ଼ି ବର୍ତ୍ତମାନ ଆପଣଙ୍କର ବନ୍ଦ ହେଇଛି, ଆପଣଙ୍କର ରହିଛି?
ପାଖାପାଖି ବର୍ତ୍ତମାନ 50% ଗାଡ଼ି ଆମର, ପାଖାପାଖି 70ରୁ 80 ଗାଡ଼ି ଠିଆ ହେଇଗଲାଣି। ଯଦି ଏ ପରିସ୍ଥିତି ଆଗକୁ ରହେ, ସବୁ ମାଲିକମାନଙ୍କର 100% ଗାଡ଼ି ଛିଡ଼ା ହେଇଯିବ।
ଆଚ୍ଛା, ବର୍ତ୍ତମାନ ତେଲ ସଙ୍କଟ ଦେଖାଯାଉଛି, ଗୋଟେ ହେଉଛି ଦରଦାମ ବୃଦ୍ଧି। ଆଦର ନା ଅଲଗା ଯେଉଁ ଜିଲ୍ଲାକୁ ଗଲାବେଳକୁ ଆପଣ ତେଲ ବୋଧେ ଏଇ ଟାଙ୍କିରେ ନ ମିଳିଲା, ଅଲଗା ଟାଙ୍କିରେ ମିଳୁଥିବ?
ନାଇଁ, ଅଲଗା ଟାଙ୍କିରେ ବି କୌଣସି ଟାଙ୍କିରେ ମୋଟାମୋଟି ମିଳୁନି। ସେମାନେ କହୁଛନ୍ତି ଆମର ଯେ ରେଗୁଲାର କଷ୍ଟମର, ଆମେ ତ ତାଙ୍କୁ ତେଲ ଦେଇପାରୁନୁ, ଆମେ ଗଲାବେଳକୁ କିଏ 1000 ଟଙ୍କାରେ ଦେଉଛି, କିଏ 2000 ଟଙ୍କାରେ ଦେଉଛି, କିଏ ମୂଳେ ଦେଉନାହାନ୍ତି।
ଏମିତି ବହୁତ ସମସ୍ୟା ଦେଇ ଆମେ ଗତି କରୁଛୁ। ରିକ୍ୱେଷ୍ଟ କରିକିନା ମାନେ ଆମେ ତେଲ ଆଣିବାକୁ ପଡ଼ୁଛି, ଟାଙ୍କିବାଲାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି।
ଆ ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି ଆପଣ ଡ୍ରାଇଭରଠୁ ଆରମ୍ଭ କରି ଆପଣଙ୍କ ଉପରେ?
ବର୍ତ୍ତମାନ ଗୋଟେ ଗାଡ଼ି ଧର ଦିନକୁ 300 କିଲୋମିଟର, 400 କିଲୋମିଟର ଚାଲିବା ଜାଗାରେ ବର୍ତ୍ତମାନ 100 କିଲୋମିଟର ବି ଦିନକୁ ଚାଲିବା କଷ୍ଟକର ହେଇଯାଉଛି, ଯେଉଁଥି ଫଳରେ ଆମେ ନା EMI କିସ୍ତି ଦେଇପାରୁ, EMI ଦେଇପାରୁଛୁ, ନା ଡ୍ରାଇଭରକୁ ଠିକ୍ସେ ସାଲାରୀ ଦେଇପାରିବୁ।
କିସ୍ତି
ଏଇ ଜିନିଷ ଆଗକୁ କଣ୍ଟିନ୍ୟୁ କଲେ ପାଖାପାଖି ଓଡ଼ିଶାରେ 10 ଲକ୍ଷ ପରିବାର ଡାଇରେକ୍ଟ ଆଉ ଇନଡାଇରେକ୍ଟ ଆ ଉପରେ ପ୍ରଭାବିତ ହେବେ।
10 ଲକ୍ଷ। ବର୍ତ୍ତମାନ ଆପଣ ଯେଉଁ ମାଲିକମାନେ ଅଛନ୍ତି, କେତେ ଗାଡ଼ି ବର୍ତ୍ତମାନ ଠିଆ ହେଇଗଲାଣି ଭାବୁଛନ୍ତି ଆପଣଙ୍କ ମାଲିକମାନଙ୍କ ହିସାବରେ? କେତେ ମାଲିକ ଅଛନ୍ତି ଜିଲ୍ଲାରେ ଏମିତି?
ପାଖାପାଖି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 5000 ମାଲିକ ହେବେ। ପାଖାପାଖି 50% ଗାଡ଼ି, ଅଧା ଗାଡ଼ି ଠିଆ ହେଇଗଲାଣି। ଆମେ ଆଉ ଏ ପରିସ୍ଥିତି ଯଦି ଆଉ କିଛି ତେଲ ରେଟ୍ ବଢ଼ିବା କିମ୍ବା ତେଲ ରେଟ୍ ବଢ଼ିବା ସହିତ ଆମ ଭଡ଼ା ଇନକ୍ରିଜ୍ ନହେଲା ଆଉ କି ଅଏଲ୍ ସଫିସିଏଣ୍ଟ ନହେଲା, ଏ ସମସ୍ୟା ଆହୁରି ଆଗକୁ ଗମ୍ଭୀର ହେବାକୁ ଯାଉଛି।
ଏ ସମସ୍ୟା ବର୍ତ୍ତମାନ ଜଟିଳ ହେବ। ମାନେ ଡିଜେଲ ସଙ୍କଟଟା ବର୍ତ୍ତମାନ ରହୁଛି ଚାରିଆଡ଼େ।
ମେନ୍ ପ୍ରୋବ୍ଲେମ୍ ଡିଜେଲ sufficient diesel ନାହିଁ। ପ୍ରାଇସ୍ ଇନକ୍ରିଜ୍ ହେଲା ପରେ ବି ଡିଜେଲ ସଫିସିଏଣ୍ଟ ମିଳୁନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ, ଡିଜେଲ ସଫିସିଏଣ୍ଟ ସହିତ ପ୍ରାଇସ୍ ନିୟନ୍ତ୍ରଣ ଆଉ ଭଡ଼ାକୁ ବି କିଛି, ଯେଉଁ ଆକାରରେ ବସ୍ ଭଡ଼ା ବଢ଼ିଛି, କିଲୋମିଟର ପିଛା ବଢ଼ିଛି, ସେଇ ହିସାବରେ ଟ୍ରକ୍ ଉପରେ କିଛି ଧ୍ୟାନ ଦିଅନ୍ତୁ। ଭଡ଼ା ଆଟଲିଷ୍ଟ ଭଡ଼ା ଇନକ୍ରିଜ୍ କରାଯାଉ।
ଦେଖନ୍ତୁ, ଡିଜେଲ ଯେଉଁ ଦିନଠୁ ବଢ଼ିଲା ସେଇଦିନ ତତ୍କ୍ଷଣାତ୍ ଓଡ଼ିଶାର ସମସ୍ତ ବସ୍ର ରେଟ୍ ବଢ଼ିଗଲା, ବସ୍ର ଭଡ଼ା ଆପଣଙ୍କ ବଢ଼ିଗଲା, କିନ୍ତୁ ହ୍ୱେରାଜ୍ ଆମର ଟ୍ରକ୍ର ଭଡ଼ା ସେମିତି କିଛି ନିର୍ଦ୍ଦିଷ୍ଟ ବଢ଼ିଲାନି। ତେଣୁ ଆମେମାନେ ବର୍ତ୍ତମାନ ବି ଉଞ୍ଚା ଡିଜେଲ ଭଡ଼ାରେ, ଡିଜେଲ ରେଟ୍ରେ ଆମେମାନେ ଭଡ଼ା କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ IOCLର ଯେଉଁ ମାଲ ଆମେ ଯେଉଁ ବାହାରକୁ ନେଇକି ଯାଉଛୁ ଅଦର ଷ୍ଟେଟ୍କୁ, ଓଡ଼ିଶା ବାହାରକୁ, ଯେଉଁଟା ପାଖାପାଖି ଆପ୍ରୋକ୍ସିମେଟଲି 2-3 ହଜାର କିଲୋମିଟର, 1500 2000 କିଲୋମିଟର, ତାକୁ ଆମେ ନେବା ପାଇଁ ଆମକୁ ଡର ମାଡ଼ୁଛି। କାହିଁକିନା ପ୍ରତି ଟାଙ୍କିରେ ଲିମିଟେସନ୍ କରିଦେଇଛନ୍ତି। କେଉଁ ଟାଙ୍କିରେ 2000 ଟଙ୍କାର ଡିଜେଲ ଦେଉଛନ୍ତି, କେଉଁ ଟାଙ୍କିରେ 5000 ଟଙ୍କା ଦେଉଛନ୍ତି। ସେଭଳିଆ ଯେଉଁ ଲିମିଟେସନ୍ କରିଦେଇଛନ୍ତି, ତାକୁ ଆମେ ଡରିକି ବାହାରକୁ ଆମେ କାର୍ଗୋ ନେଇକି ଯାଇପାରୁନୁ। ଏଇଟା ଗୋଟେ ମେଜର ଫ୍ୟାକ୍ଟର ହେଇଯାଉଛି, ଯେଉଁଟାକି ଡିଜେଲର ଇଏ ପାଇଁକି, ଡିଜେଲ ସ୍କାର୍ସିଟି ପାଇଁକି।
ବର୍ତ୍ତମାନ ଆଉ କ'ଣ ସମସ୍ୟା ଆ ଦ୍ୱାରା? ବର୍ତ୍ତମାନ ଆପଣ ଗାଡ଼ି ଯେଉଁ ଚାଲିବା ଏତେ ଯାଉଥିବ, ଏତେ ବନ୍ଦ ହେଇଯାଉଥିବ।
ନିଶ୍ଚିନ୍ତ ରାସ୍ତାଘାଟରେ ଠିଆ ହେଇଯାଉଛି, ଡ୍ରାଇଭର ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ଯେଉଁ ଭଳିଆ ଖରା ସିଜିନ୍, ଯେଉଁ ଭଳିଆ ହିଟ୍ ୱେଭ୍ ଆସୁଛି, ଡ୍ରାଇଭର ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗଭର୍ଣ୍ଣମେଣ୍ଟ ଆର କିଛି ବିକଳ୍ପ ବ୍ୟବସ୍ଥା କରୁନି। କିଛି ସେଇଭଳିଆ ଯଦି ଏଭଳିଆ କରନ୍ତା, ହଁ, ଡିଜେଲ ଯେଉଁଗୁଡ଼ାକ ଲଙ୍ଗ ରୁଟେଡ଼ ଗାଡ଼ି ଗୁଡ଼ାକ, ଯେଉଁଟା ନ୍ୟାସନାଲ୍ ପରମିଟ୍ ଗାଡ଼ି ଗୁଡ଼ାକ, ସେଗୁଡ଼ା ପାଇଁକି ଯଦି କିଛି ସ୍କୋପ୍ ଦିଅନ୍ତା ଯେ ହଁ, ସେମାନଙ୍କର ଲିମିଟେସନ୍ ରଖନ୍ତାନି, ତାହେଲେ ଆମେମାନେ ଇଜିଲି ଗାଡ଼ି ମୁଭମେଣ୍ଟ କରିପାରିବ, ରାସ୍ତାଘାଟରେ ଠିଆ ହେଇପାରିବନି। ରାସ୍ତାଘାଟରେ ଠିଆ ହେଲା ବେଳକୁ ଗୋଟେ ଗାଡ଼ି ମନେକର ରାସ୍ତାରେ ଠିଆ ହେଇଗଲା, ଏୟାର ନେଇ ଠିଆ ହେଇଗଲା, ସେ ତ ରାସ୍ତାର ଲମ୍ବା ଇଏ ଗାଡ଼ି, ସିଏ ତ NHକୁ ଆପଣଙ୍କର ବ୍ଲକ୍ କରିଦେଲା। ତେଣୁ ଗଭର୍ଣ୍ଣମେଣ୍ଟ ଆ ପ୍ରତି ଗୋଟେ ସ୍ପେସିଫିକ୍ ଧ୍ୟାନ ଦେବା ଦରକାର।
ଧ୍ୟାନ ଦେବ। ଏମିତି ଅନେକ ଗାଡ଼ି ତ ରହିଯିବ, ଅନେକ ଗାଡ଼ି ଯାଇପାରିବନି।
ଆଜ୍ଞା, ଏବେ ପାରାଦୀପ ଚାଲନ୍ତୁ, ପାରାଦୀପରେ ବହୁତ ଗାଡ଼ି ଆପଣଙ୍କର ଏୟାର ନେଇ ଗାଡ଼ି ଠିଆ ହେଇଥିବ, ରାସ୍ତା ଉପରେ ଡିଜେଲ ନାହିଁ। ରାସ୍ତାଘାଟରେ ଆପଣ ଦେଖନ୍ତୁ, ଅନେକ ସ୍ଥାନରେ ଡିଜେଲ ନଥିବାରୁ ଗାଡ଼ି ଏୟାର ନେଇକି ଠିଆ ହେଇଛି, ବିଭିନ୍ନ ଆକ୍ସିଡେଣ୍ଟ ବି ହେଉଛି। ରାସ୍ତା ଉପରେ ଗାଡ଼ି ଯଦି ବଡ଼ ଟ୍ରକ୍ ଯଦି ଠିଆ ହେଇଗଲା, ନିଶ୍ଚିନ୍ତ ଭାବରେ ଆମେମାନେ ବହୁତ ଆଜ୍ଞା ପ୍ରଭାବିତ ହେଉଛୁ।
ମାଲିକମାନେ ତ ପ୍ରଭାବିତ ହେବେ ଅନେକ।
ଆମକୁ ଡିଜେଲ ବଢ଼ିଲା ଠିକ୍ ଅଛି, ଆମମାନଙ୍କର ଭଡ଼ା ବି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦିଷ୍ଟ ଭାବରେ ଠିକ୍ କରୁ, ଆଉ ଆମକୁ ଡିଜେଲ ସଫିସିଏଣ୍ଟ ମିଳୁ, ଯାହାଫଳରେ ଆମେମାନେ ବାହାରକୁ ବି ଆମେ ଗାଡ଼ି ନେଇକି ଯାଇପାରିବୁ, କାର୍ଗୋ ନେଇକି ପହଞ୍ଚେଇ ପାରିବୁ। ଅଏଲ୍ ରିଫାଇନାରୀରୁ ଆପଣଙ୍କର ପେଟକୋକ୍ ଯାଉଛି ବାହାରକୁ, ଆପଣଙ୍କର ପଲିମର ଯାଉଛି ବି ବାହାରକୁ।
ଆଉ କୁଆଡ଼େ କୁଆଡ଼େ ସବୁ ଗାଡ଼ି ଯାଉଛି?
ଗାଡ଼ି ଆମର ପ୍ରାୟତଃ ସବୁ ଭାରତର ସବୁ ପ୍ରାନ୍ତକୁ ଯାଉଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବୁ ଆଡ଼କୁ ଯାଉଛି। ସାଉଥ ସାଇଡ଼୍ରେ କୋଇମ୍ବାଟୁର ଯାଉଛି, ଆପଣଙ୍କର କନ୍ୟାକୁମାରୀ ସାଇଡ଼୍କୁ ଯାଉଛି। ନର୍ଥ ସାଇଡ଼୍ରେ ଆପଣ ଦେଖିବାକୁ ଗଲେ ସବୁ ପ୍ରାୟ ସବୁ ଜାଗା, ଆସାମଠୁ ଆରମ୍ଭ କରି ଆପଣଙ୍କର ବମ୍ବେ, ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ସବୁଆଡ଼କୁ ଆମ ଗାଡ଼ି ଯାଉଛି। କିନ୍ତୁ ଆମେମାନେ ବର୍ତ୍ତମାନ ଗାଡ଼ି ମୁଭମେଣ୍ଟ କରିପାରୁନୁ, କାହିଁକି ନା ସ୍କାର୍ସିଟି ଅଫ୍ ଡିଜେଲ ଆଉ ଲିମିଟେସନ୍ ଅଫ୍ ଡିଜେଲ ପାଇଁକି।
Scarcity of diesel, limitation of diesel, ଏଇଟା ଯଦି ଫୁଲଫିଲ୍ ସରକାର କରିବେ ତାହେଲେ।
ଯେତେ ଶୀଘ୍ର ଯଦି ଏ ସରକାର ଆକୁ ଫିଲ୍ଅପ୍ କରିପାରିବେ, ତାହେଲେ ଇଜିଲି କାର୍ଗୋ ଆମେ ନେଇକି ପହଞ୍ଚେଇ ପାରିବୁ। ଆଉ ଆମର ଯେଉଁ ଡିଜେଲ ରେଟ୍ ବଢ଼ିଛି, ସେଇ ଅନୁସାରେ ଯଦି ଆମକୁ ଡିଜେଲ ରେଟ୍ ସେଇ ଅନୁସାରେ ଭଡ଼ା ଯଦି ଠିକ୍ କରେ, ମେନ୍ କଥା ହେଉଛି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଟ୍ରକ୍ର କୌଣସି ନିର୍ଦ୍ଦିଷ୍ଟ ଭଡ଼ା ଠିକ୍ କରିନାହାନ୍ତି, ଯାହାଫଳରେ ଆମେମାନେ ହାମ୍ପର ହେଉଛୁ। ତେଣୁ ସରକାର ଯଦି ନିର୍ଦ୍ଦିଷ୍ଟ ଭଡ଼ା ଠିକ୍ କରିବେ ଆମମାନଙ୍କ ପାଇଁକି, ତାହେଲେ ଆମେ ବି ବସ୍ ମାଲିକଙ୍କ ଭଳିଆ ଆମେ ବି ସୁରୁଖୁରୁରେ ଟ୍ରକ୍ ଚଲେଇ ପାରିବୁ।